ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ
दार्जिलिंग की टॉय ट्रेन।
ଆସନ୍ତୁ ଶୁଣିବା। ପାହାଡ଼ ଦେଇ ଘୁରି ବୁଲୁଥିବା ଏକ ଛୋଟ ଟ୍ରେନ୍, ଯାହାକୁ ଦେଖିବା ପାଇଁ ଲୋକମାନେ ସାରା ବିଶ୍ୱରୁ ଆସିଥାନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଏହି ଟ୍ରେନ୍ର ଶେଷ ବଗିର ଶେଷ ସିଟ୍ଟି ଏକ ଅବ୍ୟକ୍ତ ଭୟ ସହିତ ଜଡ଼ିତ। ପୁରୁଣା ରେଳ ରେକର୍ଡ଼ରୁ ଜଣାପଡ଼େ ଯେ 1960 ଦଶକରେ ଜଣେ ବୟସ୍କ ବ୍ୟକ୍ତି ସେହି ସନ୍ଧ୍ୟାରେ ଦାର୍ଜିଲିଂରୁ ଘୁମ୍ ଯାତ୍ରା କରୁଥିଲେ ଏହି ସିଟ୍ରେ ବସି। ସେ କମ୍ କଥା ହେଉଥିଲେ, କେବଳ ଝରକା ବାହାରକୁ ଚାହିଁ ରହୁଥିଲେ। ଟିଟିଆଇ ଯେତେବେଳେ ତାଙ୍କୁ ଟିକେଟ୍ ମାଗିଲେ, ସେ କେବଳ କହୁଥିଲେ, "ମୁଁ ଷ୍ଟେସନ ଆସିବାକୁ ଯାଉଛି।" ଗୋଟିଏ ରାତିରେ ଘୁମ୍ ଷ୍ଟେସନର ଠିକ୍ ପୂର୍ବରୁ ଲୋକଟି ସିଟ୍ରେ ବସିଥିବାର ଦେଖାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟ୍ରେନ୍ ବନ୍ଦ ହୋଇଗଲା, ସେ ସେଠାରେ ନଥିଲେ ଏବଂ ଏହାର ଓହ୍ଲାଇବାର କୌଣସି ଏଣ୍ଟ୍ରି ନଥିଲା କିମ୍ବା କୌଣସି ନିଖୋଜ ହେବାର ରିପୋର୍ଟ ନଥିଲା। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସିଟ୍ ପାଇଁ କେବେ ଟିକେଟ୍ ଜାରି ହେଇନଥିଲା। ଅନେକ ଯାତ୍ରୀ ରିପୋର୍ଟ କରିଛନ୍ତି ଯେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଶେଷ ସିଟ୍ରେ ଏକ ଛାଇ ଦେଖାଯାଏ, କେତେବେଳେ ଜଣେ ବୟସ୍କ ବ୍ୟକ୍ତି ତ କେତେବେଳେ ଏକ କୋଟ୍ ଏବଂ ଟୋପି ପିନ୍ଧା ବ୍ୟକ୍ତି। ଟିଟିଆଇ ଟିକେଟ୍ ମାଗିବାକୁ ଯାଆନ୍ତି ନାହିଁ, କାରଣ ଯେଉଁଦିନ ସେ ପଚାରିଥିଲେ, ସେ ଉତ୍ତର ପାଇଥିଲେ, "ମୁଁ ପ୍ରତିଦିନ ଆସେ, କିନ୍ତୁ ମୁଁ ଆଜି ଓହ୍ଲାଇ ପାରିଲି ନାହିଁ।" ରେଳ ରେକର୍ଡ଼ରେ ଏବେ ବି ସିଷ୍ଟମରେ ସିଟ୍ ଉପଲବ୍ଧ ଅଛି, କିନ୍ତୁ ସ୍ଥାନୀୟ ଲୋକ ଏହାକୁ ଅକୁପାଏଡ୍ ବୋଲି ବିବେଚନା କରନ୍ତି ଏବଂ ହୁଏତ ସେଥିପାଇଁ ଆଜି ମଧ୍ୟ କେହି ସେହି ସିଟ୍ରେ ବସିବାକୁ ଚାହାନ୍ତି ନାହିଁ। ପ୍ରଶ୍ନ ଏହା ନୁହେଁ ଯେ ସେହି ଯାତ୍ରୀ କିଏ ଥିଲେ। ପ୍ରଶ୍ନ ହେଉଛି, ଯଦି ତାଙ୍କର ଷ୍ଟେସନ ଆସିଥିଲା, ତେବେ ସେ ଏପର୍ଯ୍ୟନ୍ତ ଟ୍ରେନରୁ କାହିଁକି ଓହ୍ଲାଇ ନାହାନ୍ତି? ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟ୍ରି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟ ବିଦାରକ ଭୟଙ୍କର କାହାଣୀର ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।